କମ୍ପାନୀ ଓଭାର ହେଇଯାଇଛି, ମାନେ ଏତେ ବି କିଛି ଖାସ୍ ନାହିଁ। ତା ତୁଳନାରେ କହିତେ ଗଲେ ମାଟା ଜବରଦସ୍ତ ରହୁଛି। ତ ପ୍ରୋଗ୍ରାମ୍ ଥିଲା, ଲେଜର ଆଣିଥାନ୍ତି ଗୋଟେ ଲେଜର, 2 ଲକ୍ଷ ଟଙ୍କା ବୁଝିଥିଲି।
2 ଲକ୍ଷ?
2 ଲକ୍ଷ ଟଙ୍କା।
ଏ ଭାଇ!
ସେମାନେ କୁହନ୍ତୁ ପରି ପରି, ମୁଁ ଡାଇରେକ୍ଟ କହିବି, ଆମର କିଛି ଲୁକାଛୁପା ନାହିଁ।
ବାକୁ।
ଡାଇରେକ୍ଟ କହିବି, ଏଇଟା ସେମାନେ ଲଗେଇଛନ୍ତି କିସ।
ତ ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ମୋ ରକ୍ତର ଭାଇମାନେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜି ମୁଁ ଯାଉଛି ଜଳେଶ୍ୱର ଅଙ୍କିତ ଭାଇ ପାଖକୁ। ତାଙ୍କର ଦେବୀ ପ୍ରଫେସନାଲ୍ ନୂଆ ସେଟା ଗୋଟେ ବାହାରିଛି। ତାଙ୍କର ଯେଉଁ ମ୍ୟାରେଜ୍ ପ୍ରୋଗ୍ରାମ୍ ଅଛି, ତ ସେଠି ଆମେ ଯିବା, ଭାଇଙ୍କ ସହିତ କଥା ହେବା। ତ ଭାଇଙ୍କ ଗାଡ଼ିରେ କ'ଣ କ'ଣ ଜିନିଷ ଲାଗିଛି, କେତେ ପିସ୍ ବେସ୍, କେତେ ପିସ୍ ଟପ୍, ଆଉ କ'ଣ କ'ଣ ଲାଇଟ୍ ଲାଗିଛି, ଲାଇଟ୍ର ନାମ କ'ଣ, ଆଉ ଭାଇଙ୍କ ଲୋକାଲ୍ ପ୍ରୋଗ୍ରାମ୍ କେତେ ରହୁଛି, ଆଉ ଦୂରକୁ ଗଲେ କେତେ ପ୍ରାଇସ୍ ରହୁଛି, ଭାଇଙ୍କ ସାଉଣ୍ଡ କେମିତି ବାଜୁଛି, ଆଉ ଭାଇଙ୍କ ଲାଇଟ୍ ପ୍ରୋଗ୍ରାମ୍ କେମିତି ହେଉଛି, ଭାଇଙ୍କ ନୂଆ ସେଟଅପ୍ଟା ହେଲା, ଭାଇଙ୍କ ଯେଉଁ ନୂଆ ସେଟଅପ୍ଟା ହେଇଛି, ତ ଟୋଟାଲ୍ କେତେ ଲକ୍ଷ ଖର୍ଚ୍ଚ ହେଇଗଲାନି, ତ ସବୁ ଏ ଭିଡ଼ିଓ ରହିବ। ତ ଯେ ଭାଇମାନେ ମୋ ଚ୍ୟାନେଲ୍ରେ ଆଜି ପ୍ରଥମ ଥର ଅଛନ୍ତି, ତ ସେ ଭାଇ ମୁଁ ଟିକେ ରିକ୍ୱେଷ୍ଟ ଆଜି କରୁନି, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବେ, ଯଦି ଭଲ ନ ଲାଗୁଛି ସବସ୍କ୍ରାଇବ୍ କରିବେ ପଳେଇଯିବେ। ଡେଲି ମୁଁ କହୁଛି ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ତ ଆଜି ସବସ୍କ୍ରାଇବ୍ କରିବେ କହିବି ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ, ହେଲା। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ସାମାନ ଦେଖନ୍ତୁ, ଫାଇନାଲ୍ ଆସିକି ପହଞ୍ଚିଲି ଦେବୀ ସାଉଣ୍ଡ ଭାଇଙ୍କ ଘରେ। ଭାଇ, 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 ଭାଇଙ୍କର ଆଜି ବୁକିଂ ଅଛି।
ଟିକେ ଆଡ଼େ ପଳେଇବା, ଖରା।
ସାମାନେ, ଭାଇଙ୍କର ଆଜି ବୁକିଂ ଅଛି। ଭାଇଙ୍କୁ ପଚାରିବା ଆଉ ବୁକିଂ କେଇଠି ଅଛି ଆଉ କେମିତି କ'ଣ ବୁକିଂ ପ୍ରାଇସ୍ ରହିଛି। ଭାଇ, କୁହ।
ବୁକିଂ ଆଜି ଆମର ଅଛି ହେଉଛି ଲୋକାଲ୍ ଉପରେ ଅଛି। ଆମର ଏଇଠି ଗୋଟେ ପଞ୍ଚୁମଟା ବୋଲି ଗାଁ ଅଛି, ସେଇ ଗାଁରୁ ଆମର ଏଠି ଆମର କଲ୍ୟାଣ ମଣ୍ଡପ ଅଛି, କଲ୍ୟାଣ ମଣ୍ଡପକୁ ଯିବ। ତ ଏଇ ବର୍ତ୍ତମାନ ଏଇ 5ଟା ସୁଦ୍ଧା ଟେଷ୍ଟିଂ ହେଇକି ବାହାରିଯିବ ଗାଡ଼ି, ଆଉ ଧୁଆଧୁଇ ଚାଲିଛି। ତ ଏଇଟା ସେକେଣ୍ଡ କଲ୍, ଯେହେତୁ ସେକେଣ୍ଡ କଲ୍, 17 ତାରିଖ ପ୍ରଥମ କଲ୍ ହେଇଥିଲା, ତ ସେକେଣ୍ଡ କଲ୍ ପାଇଁ ଏଇ ସେକେଣ୍ଡ କଲ୍ ଯାଉଛି ଆଉ ମୁଁ ଯାଉଛି। ତ ଭାଇ, ଆକ୍ଚୁଆଲି ଏଇଟା ବୁଝାବୁଝି ମୋ ଭାଇ କରୁଛି, ବଡ଼ ଭାଇ। ଯିଏ ଭାଇ ଭାବୁଥିବେ କି ଏଇଟା ମୋ ଗାଡ଼ି, ଗାଡ଼ି ମୋର, ମୋ ନିଜ ଭାଇ ସିଏ ବୁଝୁଛି, କିନ୍ତୁ ଆମେ ବି ତାକୁ ସପୋର୍ଟ କରୁଛୁ। ଆଉ ସେ ଭାଇ ଆଜି ତା ଗାଡ଼ି ସାଙ୍ଗରେ ମୁଁ ବି ଯିବି।
ମ୍ୟାରେଜ୍ ପ୍ରୋଗ୍ରାମ୍ କେମିତି ବୁକିଂ ରହୁଛି ଆଉ ଭସାଣି ପ୍ରୋଗ୍ରାମ୍ କେମିତି ବୁକିଂ ପ୍ରାଇସ୍ କହିଛନ୍ତି?
ବୁକିଂ ପ୍ରାଇସ୍ ଆପଣଙ୍କ ଦେଖନ୍ତୁ, ଆଗେ ଗାଡ଼ିର ଜିନିଷ କ୍ୱାଲିଟି ଦେଖିନେବେ। ବହୁତ ଭାଇମାନେ ଅଛନ୍ତି, ମୁଁ ପୁରା ଖୋଲା କହିମି, କୁହନ୍ତୁ ପରି, ଆରେ ଭାଇ, ପରୀର 10ଟା ଗାଡ଼ି ହେଇପାରେ, କିନ୍ତୁ ତାଙ୍କର ଗୋଟେ ଗାଡ଼ି ହେଉଛି କ୍ୱାଲିଟି, ଆଉ ସବୁ ଗାଡ଼ି ଦେଖିବେ ବ୍ୟସ୍ତ ହେଇଯାଇଛି। କିଏ ଯଦି ଦେଖୁଥିବେ ବି ଖରାପ ହେଇବ ଭଲ ହେଇବ, ସେଟା ମୋର କିଛି ଯାଇ ଆସେ। ମାନେ ମୁଁ ଖୋଲା କୁହେ ଏବଂ ଆମେ ଯେ ଜିନିଷ ଲଗେଇଛେ ଖୋଲା ହିଁ କହିବା। କିଏ ଗାଡ଼ିର ବର୍ତ୍ତମାନ ସୁଦ୍ଧା 20 ଆର୍ ସାର୍ପି ଲଗେଇଛନ୍, ମୋତେ ଦେଖେଇଦେବେ, ମୁଁ କହିବି ନା ଲଗେଇଛନ୍। ବହୁତ କମ୍, ବହୁତ ଡିଜେ ଲଗେଇଛନ୍, କିନ୍ତୁ ପ୍ରାୟ ଡିଜେର ମୁଁ ଦେଖିଛି 7R 10R ସାର୍ପି ମେଞ୍ଚେ ଲଗେଇ ଦେଇଛନ୍, କିନ୍ତୁ ସାର୍ପିର ବିମ୍ କ୍ୱାଲିଟି ନାହିଁ। ତ ସେଇ ହିସାବରେ ଆମ ସବୁ ଜିନିଷ କ୍ୱାଲିଟି ଲାଗିଛି। ସାଉଣ୍ଡ ସେଟଅପ୍ର ଆମେ ନିୟମ ମାନିକି ଜିନିଷ ଲଗେଇଛେ, ଚାରିଟା ଟପ୍, ଆଠଟା ବେସ୍। ତ ବର୍ତ୍ତମାନ ତମ ଗାଡ଼ିର ଆଠଟା ବେସ୍ ଲାଗିନାହିଁ, ଚାରିଟା ବେସ୍ ହିଁ ଲାଗିଛି। ପରେ ଆଉ ଦୁଇଟା ଲଗେଇବି ଡବଲ୍ ବେସ୍। ତ ସେଟଅପ୍ ଲାଗିନା ଫୁଲ୍ ସେଟଅପ୍ ସାଉଣ୍ଡ ବି ଶୁଣେଇବି। ତ ଯେଟା ଆପଣ କହିଲେ ଆମର ଲୋକାଲ୍ ଯେଟା ବୁକିଂ ରହୁଛି, ଲୋକାଲ୍ ଉପରେ ଆମର 35,000 ବୁକିଂ ରହୁଛି। ମାନେ ଯଦି ଆମର 10 କିଲୋମିଟର ଭିତରେ ଡିଜେ କଲ୍ ହୁଏ, ତାହେଲେ 35,000 ଟଙ୍କା ରହୁଛି। ଏବଂ ଭସାଣି ଦେଖନ୍ତୁ, ଭସାଣି ଆପଣଙ୍କର ଡିଷ୍ଟାନ୍ସ ନେଇକି ରେଟ୍ ହୁଏ। ତଥାପି ଗୋଟେ ମିନିମମ୍ ପ୍ରାଇସ୍ 60-70 ହଜାର ଭିତରେ ଷ୍ଟାର୍ଟିଂ ରହିବ ଭସାଣି। ତାପରେ ଆପଣ ଯେତେ ଡିଷ୍ଟାନ୍ସ ରହିବ, ପ୍ରସେସନ୍ ଯେରକମ ହେବ, କମ୍ପିଟିସନ୍ ହେଲେ ଟିକେ ଅଲଗା ରେଟ୍ ଆସିବ। ସେଇଟା ଆପଣ ଫୋନ୍ କଲେ ମୁଁ କହିଦେବି। ଭାଇଙ୍କ ଦେଇଦେବି ଡେସ୍କ୍ରିପସନ୍ ନମ୍ବର ମୋର, ଆପଣ କଲ୍ କରିକି ବୁଝିପାରିବେ।
ଆଉ ଲାଇଟ୍ କ'ଣ ରହୁଛି, ସାର୍ଭି କେତେ ରହୁଛି?
ସାର୍ଫି ଦେଖନ୍ତୁ, ସାର୍ଫି ବର୍ତ୍ତମାନ ପଛଟାରେ ଆମର ଲାଗିଛି 32 ପିସ୍।
ଏବେ?
ଏବେ ଲାଗିଛି 32 ପିସ୍। ତ ଏଇ ମ୍ୟାରେଜ୍ ପ୍ରୋଗ୍ରାମର ଆମର ଉପରେ ଆହୁରି ଲାଗୁଛି ଚାରିଟା, ତାହେଲେ ତାର ଟୋଟାଲ୍ 36 ଲକ୍ଷ 40 ପିସ୍ ସାର୍ଫି ଲାଗୁଛି। ତାପରେ ଆଗକୁ ଆହୁରି ବଢ଼େଇବି, ଆଗକୁ ପ୍ଲାନିଂ ଅଛି ଟିକେ ସାର୍ଫି ବଢ଼େଇବା ପାଇଁ। ତ ଦେଖନ୍ତୁ, ପ୍ରଥମ ତ ମୁଁ ମୋ ଭାଇ ଯେ କରିଛି, ନୂଆ କରିଛି, A to Z cord ପାଖରୁ ନଟ୍ ଯା ସବୁ ନ୍ୟୁ ଲାଗିଛି।
ସବୁ ନୂଆ।
ଯିଏ ଭାଇ ଭାବୁଥିବେ ତାଙ୍କ ବକ୍ସ ପୁରୁଣା ଥିବ, ଲାଇଟ୍ ପୁରୁଣା ଥିବ, ଗଳେଇ ଦେଇଛନ୍, ସେସବୁ ନାହିଁ। ଗୋଟେ ଗୋଟେ ବି ସିଙ୍ଗଲ ଜିନିଷ ଆମ ଦୋକାନରୁ କିଛି ଯାଇନାହିଁ। ଟୋଟାଲି ସବୁ ନ୍ୟୁ ପାରଚେସ୍ ହେଇଛି, ନୂଆ ସବୁ ଜିନିଷ ଲାଗିଛି। ଆପଣଙ୍କ ଟ୍ରକ୍ ପାଖରୁ ଡିଜି ଯା ସବୁ ନୂଆ ଲାଗିଛି।
ସବୁ ନୂଆ।
ଟିକେ ଗାଡ଼ିଟା ଭଲସେ ଘୁରିକି ଦେଖେଇ ଦଉ।
ଠିକ୍ ଅଛି ସାଙ୍ଗରେ, ଫାଷ୍ଟ ଗାଡ଼ି ଦେଖନ୍ତୁ, କେମିତି ଦେଖନ୍ତୁ ଆଗ ଲୁହି ଦେଖିପାରୁଥିବେ, ପୁରା ଦେବୀ ପ୍ରଫେସନାଲ୍ ଦେଖିପାରୁଥିବେ। ଗାଡ଼ି ପୁରା ନୂଆ ଅଛି।
ପୁରା ମସ୍ତ ଦେଖୁ ସାଙ୍ଗମାନେ। ମୁଁ ତାଙ୍କ ବଡ଼ ଭାଇ। ଭାଇ, ହାଇ କହିଦିଅ। ତ ଭାଇ ସବୁ ବୁଝାବୁଝି କରୁଛନ୍ତି। ଭାଇ, ଆଉ କ'ଣ କରୁଛୁ କୁହ?
ଏଇ କାମ ଚାଲିଛି ଆଉ।
ଆଜି କ'ଣ ଅଛି ନା?
ଆଜ୍ଞା।
ଏଇ ମାଲିକ କହିଦିଅ।
ମାଲିକ ଭାଇ, ମାଲିକ ଭାଇ।
ଇଏ ହେଉଛି ମୋ ବଡ଼ ଭାଇ, ସିଏ ବୁଝାବୁଝି କରୁଛି। ତ ତାର ଗାଡ଼ି ଏଟା, ଆପଣମାନେ ଭାବିବେନି କି ମୋ ଗାଡ଼ି ଏଟା, ତା ଗାଡ଼ି। ଆମେ ସପୋର୍ଟ କରୁଛେ, ତା ସାଙ୍ଗରେ ଯାଉଛେ। ଯାହାହେଲେ ଆଉ କରିବାନି, ନିଜ ଭାଇ ଆଉ କରିବାନି ନା? ତ ଗାଡ଼ି ହେଉଛି ତାର, ମୋ ନମ୍ବର ବି ଅଛି, ତା ନମ୍ବର ବି ଅଛି। ଯେ ନମ୍ବର କଲ୍ କରିବେ, ବୁକିଂ କରିବେ।
ଭାଇ, ଏଇଟା ତ ନମ୍ବର କେଟା କୁହ?
ଏଟା ଆମ ଭାଇ ନମ୍ବର ଅଛି ଯେ।
ଭାଇଙ୍କ ନମ୍ବର, ମାଲିକ ନମ୍ବର।
ପ୍ରଥମ ନମ୍ବରଟା ଏଟା, ସେକେଣ୍ଡଟା ମୋ ନମ୍ବର।
ଭାଇଙ୍କ ନମ୍ବର ଆଉ।
ଏଠି ମୋର ଚ୍ୟାନେଲଟା ବି ଦେଖିଦିଅ, ଆଡ୍ରେସ୍ ଫେଡ୍ରେସ୍ ସବୁ ଦେଖିଦିଅ।
ଏଇ ଦେବୀ ସାଉଣ୍ଡ ଆଣ୍ଡ ଟେକ୍, ଭାଇକୁ ଚାଲ ସବସ୍କ୍ରାଇବ୍ କରିବ ହେଲା।
ଆଉ ଗୋଟେ ମଝିରେ ଲାଗି ନାହିଁ, ସେଟା ଦେଖେ ଜାଣିପାରିବ। ଏଠି ଆସ, ମଝିଟା ଫାଙ୍କା ଅଛି ଦେଖିଛ?
ହୁଁ।
ଏ ମଝିରେ ଲାଗି ଗୋଟେ ଜିନିଷ ହେଲା, ଲାଗି ନାହିଁ।
କ'ଣ ଲାଗିବ?
ଦେଖି ଦଉଛି, ଭିତରକୁ ଆସ, ଏଠି ଆସ, ଏଠି।
ଓ ଭାଇ, ଏଟା ଲାଗିବ ନା?
ମଝିଟା ଆମର ଯେ ଫାଙ୍କା ଦେଖୁଛ, ସେଟା ଆଜି ନାଇଟ୍ର ଯେ ପ୍ରୋଗ୍ରାମଟା ହବ, ମୁଁ ଦେଖେଇଦେବି ଏଟା ହେଲା। ଏଇଟା ଲାଗିବ ମଝିଟା।
ଆଜି ଲାଗିବ?
ଆଜି ଲାଗିବ। ଏଇଟା ଟେଷ୍ଟିଂ ଚାଲିଛି ଟିକେ। ଏଟା ବହୁତ ଝିନଝଟିଆ କାମ, ତା ବ୍ରେନ୍ ଅଛି ବୋଲି ସେ କାମ କରୁଛି, ନହେଲେ ଆମେ ପାରିବାନି। ତ ସେ କରୁଛି ଏଇଟା, ପଛ ଲାଗିଲେ ଭଲ ଲାଗିବ ହେଲା।
ଭାଇ, ଆଉ ସାର୍ପି କ'ଣ ଲାଗିଛି? ସାର୍ପି ନା କ'ଣ, କେତେ କୋଉଠି?
ସାର୍ପି ଦେଖ, ଖୋଲା କଥା, ଲୁକା ଛୁପା କିଛି ନାହିଁ। ମୋର ମାଟାର ଲାଗିଛି 12 ବାର ସାର୍ପି ଏବଂ ତା 12 ବାର ଯେଟା, ତା 12 ବାର ମାନେ ଆମର ଯେ ବିଏସ୍ଏମ୍ର ବି ଷ୍ଟାର୍ଟରଟା ଲାଗିଛି, ତାଠୁ ବି ଭଲ ବି। ମାନେ ଇଏ ଛୋଟ ପ୍ୟାକେଟ୍ ବଡ଼ ଧମାକା, ପୁରା ହାଇ କ୍ୱାଲିଟି ସାର୍ପି।
ମାଟାର 12 ତ 12 ବାର।
12 ବାର। ଏବଂ ଯିଏ ଭାଇମାନେ ବି ସାର୍ଫି ନେବା ପାଇଁ ଚାହିଁବେ, କୌଣସି ଲାଇଟ୍ ଆଇଟମ୍, ପିକ୍ସଲ୍ ହଉ, ସାର୍ଫି ହଉ, ଯେକୌଣସି ଲାଇଟ୍ ଆଇଟମ୍ ଚାହିଁବେ, ମୋତେ ବୁକ୍ କଲ୍ କରିବେ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଏବଂ ଭଲ ଡିଲର ପ୍ରାଇସ୍ରେ ବି କରିଦେବି। ଏମିତି ନୁହେଁ କି ଓଭର ପ୍ରାଇସ୍ ରହିବ। ଏଇ ଯେ ଆପଣ ସାର୍ଫି ରହୁଛି, ମୁଁ ପ୍ରାଇସ୍ଟା ବି କହିଦେଉଛି। ଏ ମାଟାର 12 ବାର ସାର୍ଫି ଗୋଟେ ପେୟାର ଆପଣଙ୍କର 65,000 ପଡ଼ିବ। ଆପଣ ମାର୍କେଟରେ ଇନକ୍ୱାରି କରନ୍ତୁ, କିଛି ଅସୁବିଧା ନାହିଁ। ମାଲ ଆମ ପାଖରେ ଆଭେଲେବୁଲ୍ ପାଇବେ। ବୁକିଂ କରିବେ, 2 ଦିନ ଭିତରେ ମାଲ ପାଇବେ। ତାପରେ ହେଉଛି ଆଉ ଯେଟା କହିଥିନି ଆପଣଙ୍କ ଯେ ଆମର ଯିଏ ବି ଭାଇମାନେ ଚାହୁଁଛନ୍ତି ଫୁଲ୍ ଡିଜେ ସେଟଅପ୍ କରିବେ, ଫୁଲ୍ ସେ ଡିଜେ ସେଟଅପ୍ ମାନେ କିସ, ଆପଣ ଯଦି ଖାଲି ଗାଡ଼ି ଆଣିକି ଆମକୁ ଦେଇଦେବେ ଚେଚିସ୍, ଆମେ ଆପଣଙ୍କୁ ଷ୍ଟିଲ୍ କାମ ଏବଂ ଯେତେ ଲାଇଟ୍ ସେକ୍ସନ୍ ହଉ ଏବଂ ସାଉଣ୍ଡ ସେକ୍ସନ୍ ଟୋଟାଲ୍ କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେବା। ଆପଣ ଗୋଟେ ବଜେଟ୍ ଦେଇଦେବା, ଆପଣଙ୍କ ବଜେଟ୍ ଅନୁସାରେ ଟୋଟାଲି ଭଲ କ୍ୱାଲିଟିର ଆପଣ ଡିଜାଇନ୍ ଯଦି କହିବେ, ଆମେ ଡିଜାଇନ୍ ଆପଣଙ୍କୁ ବାଛିକି ଦେଇଦେବା। ତ ଯିଏ ଭାଇମାନେ ଚାହୁଁଛନ୍ତି ଫୁଲ୍ ଡିଜେ ସେଟଅପ୍ କରିବା ପାଇଁ, ତ ବହୁତ ଭାଇମାନେ ମୋତେ ମୋ ଚ୍ୟାନେଲ୍ ବି କମେଣ୍ଟ ଆସିଥିଲା କି ଭାଇ, ଫୁଲ୍ ସେଟଅପ୍ ନେବା। ତ ଆପଣ ଆସନ୍ତୁ, ଅଲୱେଜ୍ welcome. ଯେତେ ଥର ଆସିବେ, ଆପଣଙ୍କୁ ଫୁଲ୍ ନୂଆ ସେଟଅପ୍ A to Z, light ପାଖରୁ, ସାଉଣ୍ଡ ସିଷ୍ଟମ୍ ପାଖରୁ, ଡିଜି ପାଖରୁ, ଏବଂ ଯଦି ଗାଡ଼ି ବି ନେବା ପାଇଁ ଚାହିଁବେ ଟ୍ରକ୍, ନୂଆ ଟ୍ରକ୍, ତାହେଲେ ସେଟା ବି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଏବଂ ଯଦି ପୁରୁଣା ଯେ ଭାଇମାନେ ଖୋଜୁଛନ୍ତି ସେକେଣ୍ଡ ହ୍ୟାଣ୍ଡ, ଯଦି ସେକେଣ୍ଡ ହ୍ୟାଣ୍ଡ ଆଭେଲେବୁଲ୍ ରହିଲା, ତାହେଲେ ସେକେଣ୍ଡ ହ୍ୟାଣ୍ଡ ବି ଆପଣଙ୍କୁ କରାଇଦେବି।
ତଥା ଭାଇ, ଷ୍ଟିଲ୍ କାମ କେତେ ହେଇଛି?
ଷ୍ଟିଲ୍ କାମ ଦେଖୁନ୍, ଯେ ସାଇଡ଼୍ ଯେତିକି ଜାଗା ଷ୍ଟିଲ୍ କାମ ହେଉଛି, ଭଦ୍ରକ ହଉ, ଆପଣଙ୍କର ଅନୁଗୁଳ ହଉ, ତ ବହୁତ ପ୍ରାୟ ସବୁ 18 ଗେଜ୍ ଷ୍ଟିଲ୍ର କାମ ହେଉଛି, ଯେଟା ଆମ ସାନସିଟି ଷ୍ଟିଲ୍ ହଉ, ଯେଉଁମାନେ ଷ୍ଟିଲ୍ ବିଷୟରେ ଜାଣିଛନ୍ତି ସେମାନେ ଜାଣିଛ। ତ 18 ଗେଜ୍ର କାମ ଯେଟା ମୁଁ ଗାଡ଼ି କରିଛି, ସେଟା ଆପଣଙ୍କର 16 ଗେଜ୍ର ଅରିଜିନାଲ୍ ଜିନ୍ଦଲର କରିଛି ଏବଂ 14 ଗେଜ୍ର ସବୁ ସିଟ୍ ଲାଗିଛି। ତ ଆପଣ ଯଦି ଏକ ହେଭି କାମ ନେବେ, ଆପଣଙ୍କୁ ମୁଁ ପୁରା 14 ଗେଜ୍ର ସିଟ୍ ପକେଇକି କାମ କରେଇଦେବି। ଏବଂ ଆପ୍ରୋକ୍ସିମେଟଲି ଗୋଟେ ଧରି ନେଉ, ମିସ୍ତ୍ରୀ ଖର୍ଚ୍ଚ ସହିତ ଆପଣଙ୍କର 3 ଲକ୍ଷ 80 ଭିତରେ ଆସିଯିବ, ଯଦି ଆପଣ 16 ଗେଜ୍ର କାମ କରିକି ନେବେ। 16 ଗେଜ୍ ପାଇପ୍, 14 ଗେଜ୍ ସିଟ୍, କେତେ ମୋଟା ତାହେଲେ ଭାବନ୍ତୁ। ଗୋଟେ ସିଟ୍ ହେଉଛି 60 କିଲୋ ସିଟ୍। ଯଦି ଆପଣ ଯେ ମାଲ ଆପଣ ମାନେ ଭଦ୍ରକ ସାଇଡ଼୍ କାମ ହେଉଛି ବା ଅଲଗା ଜାଗା କାମ ହେଉଛି, 16 18 ଗେଜ୍ର ଯେ ଷ୍ଟିଲ୍, ଯଦି ଷ୍ଟ୍ରେସ୍ ଷ୍ଟିଲ୍ ନେବେ, 2.5 ଲକ୍ଷ 3 ଲକ୍ଷ ଭିତରେ ଆପଣ କାମ ହେଇଯିବ ଡିଜାଇନ୍ ନେଇକି।
2.5-3 ଲକ୍ଷ।
ହଁ, ଡିଜାଇନ୍ ନେଇକି।
ଭଲ କଲେ 3 ଲକ୍ଷ 80।
ହଁ, 3 ଲକ୍ଷ 80।
ହଉ, ଦେଖ ସେମାନେ ଭାଇଙ୍କର ସବୁ ଏ କିଏ ଯିବ ମାଲ ସବୁ?
ଏଇଟା ମୋରି ମାଲ ଲାଗିବ।
ଲାଗିବ ନା?
ଏଇଟା ବର୍ତ୍ତମାନ ଫିଟିଂ ହେଇନାହିଁ, ଝୁଲାଟା ଟିକେ ପ୍ରୋବ୍ଲେମ୍ ହେଉଛି ତ, ମାନେ ଆମ ଏମାଟା ଟିକେ ହମ୍ସଟା ଉଞ୍ଚା ରହୁଛି, ତ ତାକୁ ଝୁଲା ଟିକେ କାଟିକି ତାକୁ ଟିକେ ଛୋଟ କଲେ ଏଇ ମାଲଟା ଲାଗିବ।
ଟିକେ ବାହାରକୁ ଆସ। ତ ଭାଇକି ପଚାରିବା ହେଲା, ତ ଗାଡ଼ିର ଟୋଟାଲ କେତେ ସେ ଖର୍ଚ୍ଚ ହେଇଗଲାଣି ଭାଇ କହିବେ। ଆସ ଆସ ଭାଇଟା। ବିଏସ୍ ନା?
ଏଇଟା ବିଏସ୍।
ମାନେ 12 ଆର୍, ମାନେ 12 ଆର୍?
ଏଇଟା 20 ଆର୍।
20 ଆର୍।
20 ଆର୍ ଏଟା। ଏଟା 20 ଆର୍, ଉପରେ ଯେତିକି ଲାଗିଛି ସବୁ 12 ଆର୍, କିନ୍ତୁ ଲାଇଟ୍ ଜାଣିପାରିବନି ଡିଫରେନ୍ସ, ସବୁ ଲାଗିବ ସମାନ।
ସେମାନେ
ମାନେ ଇଏ ଛୋଟ ମାଲ କିନ୍ତୁ ବଡ଼ ଧମାକା। ଏଟା ଦେଖ, ଏଟା ଦେଖାଯାଉଛି ଛୋଟ ସିନା, କିନ୍ତୁ ସାର୍ପି ବିମ୍ ବହୁତ କ୍ୱାଲିଟି ଏବଂ ଯାହାର ୟା ପ୍ରିଜମ୍ ଏଫେକ୍ଟ ଯେଭଳିଆ ଅଛି, ପ୍ରିଜମ୍ ଏଫେକ୍ଟ ବି ବହୁତ କ୍ୱାଲିଟି ଆସିବ। ତ ବ୍ୟାକଗ୍ରାଉଣ୍ଡର ନଏସ୍ ଆସୁଛି, ଶୁଭା ଯାଉଥିବନି କ୍ଲିୟର।
ଏଟା ବହୁତ କ୍ୱାଲିଟି ସାର୍।
ଆଉ ଏଇଟା ଆମର ମାତାର ଆସୁଛି କେତେ? 65?
65,000 ପେୟାର, ମାନେ 2 ପିସ୍।
2 ପିସ୍କୁ 65,000। ଏଟା 20,000 କେତେ ଅଛି ନା?
ଏଟା 66,000 ଅଛି।
1000 ଟଙ୍କା ଏକ୍ସଟ୍ରା।
1000 ଟଙ୍କା ଏକ୍ସଟ୍ରା। କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଯଦି ମୋ କଥାରେ ଆପଣ ନେବେ ତାହେଲେ ମାଟା ନଉନ୍, କାହିଁକି ସେଥିରେ ମାଟାଟା ଟିକେ ଆଭେଲେବୁଲ୍ ଥିଲା, ଟିକେ ମୁଁ ବିଏସ୍ ଲଗେଇ ଦେଇଥିଲି। କିନ୍ତୁ ଇଏର ଜିରୋ ମେଣ୍ଟେନାନ୍ସ, ମେଣ୍ଟେନାନ୍ସ ଜିରୋ ଏବଂ ଯେତିକି ବି ପାର୍ଟସ୍ ସବୁ ଅରିଜିନାଲ୍ ସାଙ୍ଗେ ସାଙ୍ଗେ ପାଇଯିବ। କିନ୍ତୁ ଏ ଜିନିଷ ଏବେ ମୋ ଗୋଟେ ବଲ୍ କାଟି ଯାଇଛି, ଏବେ ସୁଦ୍ଧା ବଲ୍ ମୁଁ ପାଇନାହିଁ। ମାନେ ଆମେ ବିକୁଛେ, ତଥାପି ଆମେ ବଲ୍ ପାଉନୁ। ତ ସେଇ ଜିନିଷ ଏଇଟା ଟିକେ ପାର୍ଟସର ପ୍ରୋବ୍ଲେମ୍ ହେଉଛି। ତାପରେ ଟିକେ ଓଭର ହାଇପ୍ ହେଇଯାଇଛି। ଏ ଯେଉଁ ସାର୍ପି ଖାଲି କମ୍ପାନୀ ଓଭର ହାଇପ୍ ହେଇଯାଇଛି, ମାନେ ଏତେ ବି କିଛି ଖାସ୍ ନାହିଁ। ତା ତୁଳନାରେ କହିତେ ଗଲେ ମାଟା ଜବରଦସ୍ତ ରହୁଛି। ଛୋଟ ୟା ଏତେ ୟା ବି ଅଧିକା ଲାଗିବ, ଗ୍ୟାରେଣ୍ଟି। ମୁଁ ତ ଭିଡ଼ିଓ ପଠେଇବି ତୁମକୁ, ଦେଖିବ ଏ ସାର୍ ବି ଜାଣିପାରିବ ନା ୟା ପ୍ରିଜମ୍ ବହୁତ କ୍ୱାଲିଟି। ତାପରେ ପାର୍ଟସ୍ ସଦାବେଳେ ଆଭେଲେବୁଲ୍।
ଭାଇ, ଏଇ ଲାଇଟ୍ କ'ଣ?
ଏଟା ଏଲଇଡି ଷ୍ଟ୍ରୋବ୍ ଲାଗିଛି।
ଏଟା ରେଟ୍ କେତେ?
ଏଟା ବିଏସ୍ଏମ୍ର ଏଲଇଡି ଷ୍ଟ୍ରୋବ୍ ଲାଗିଛି, 12,000 ଟଙ୍କା ପିସ୍।
12 ପିସ୍ 12,000।
12 ପିସ୍ 12,000 ଟଙ୍କା।
ଆଉ ମଝିରେ ଲାଗିବ ଡିସପ୍ଲେ ଆଉ?
ମଝିରେ ସାର୍ ଡିସପ୍ଲେ ଦେଖିନି, ସେଟା ଲାଗିବ।
ଆଉ ଲେଜର?
ଲେଜର ଦେଖ, ବର୍ତ୍ତମାନ ଲେଜର ବ୍ୟାନ୍ ହେଇଯାଇଛି। ତ ପ୍ରୋଗ୍ରାମ୍ ଥିଲା ଲେଜର ଆଣିଥାନ୍ତି, ଗୋଟେ ଲେଜର 2 ଲକ୍ଷ ଟଙ୍କା ବୁଝିଥିଲି।
2 ଲକ୍ଷ?
2 ଲକ୍ଷ ଟଙ୍କା।
ଏ ଭାଇ!
ତ ସେଟା ବର୍ତ୍ତମାନ ଯେଟା ମୁଁ ଆମର ଏଠି ଦେଖିଲେ କିସ ହେଉଛି ନା ଲେଜର ବ୍ୟାନ୍ କରିଦେଇଛନ୍ତି। ତ ସେଇ ହିସାବରେ ଟିକେ ବଜେଟ୍ କମିକି ଗୋଟେ ଲେଜର ଆଣିବି। ଲେଜର ନହେଲେ ମଜା ଲାଗେନି। ତ ଲେଜର ବି ଗୋଟେ ଆଣିବି, ଆଗକୁ ଆଇବ। ସବେ ଗୋଟେ କଲ୍ ହେଇଛି 17 ତାରିଖ, ଆଜି ଗୋଟେ କଲ୍ ହେଉଛି, ଆମର 31 ତାରିଖ କଲ୍ ଅଛି, 4 ତାରିଖ କଲ୍ ଅଛି, ବର୍ତ୍ତମାନ ଅଛି ଦୁଇ ତିନିଟା କଲ୍। ସିଏ ବି ନୂଆ କରିଛି, ବର୍ତ୍ତମାନ ଆଗକୁ ବହୁତ ମଡ଼ିଫିକେସନ୍ ହେବ।
ହଁ ଭାଇ, ତମେ ଗାଡ଼ିର କେତେ ଖର୍ଚ୍ଚ ହେଲା ଟୋଟାଲ?
ଦେଖ।
ଟୋଟାଲ ଗୋଟେ ଗାଡ଼ି କରୁଛୁ, ଷ୍ଟିଲ୍ କାମ କେତେ ମାଲ ଲାଗିଛି, କେତେ ଖର୍ଚ୍ଚ ହେଇଛି କୁହ। ଭାଇଙ୍କୁ ପଚାରିବା କେତେ କ'ଣ ଖର୍ଚ୍ଚ ହେଇଛି, ସବୁ କହିବେ। ହଁ, କୁହ।
ଦେଖ, ସତ କଥା କହିତେ ମାନେ ଗାଡ଼ି ଯେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ହିସାବ ନାହିଁ। ଆପ୍ରୋକ୍ସିମେଟଲି ଧରିନିଅ 80+ ଖର୍ଚ୍ଚ ହେଇଛି। ତୁମକୁ 70 କହିଥିନି, କିନ୍ତୁ ଯେତେ ଗାଡ଼ି ରେଡ଼ି ହେଇସାରିଲାକୁ ତୁମେ ଗୋଟେ ନିଜେ ଦେଖ, ମାନେ ଏଗୁଡ଼ା ତ ଆଉ କାଉଣ୍ଟ ହେଉନାହିଁ। ଏ ଯେ ଏଇଟା ଲାଗୁଛି, ଚ୍ୟାନେଲ୍ କିଣିକି ଆଉଛି। ଚ୍ୟାନେଲ୍ ତ କିଲୋ 300 ଟଙ୍କା।
କିଲୋ 300?
300 ଟଙ୍କା ଚ୍ୟାନେଲ୍ କିଲୋ ହେଲା ଆମର। ତ କେତେ ଚ୍ୟାନେଲ୍ ଲାଗିଛି ଭାବ। ତ ଏଇ ଯେ ଲାଇଟ୍ ବି ଲାଗିଛି, ସେମାନେ କୁହନ୍ତୁ ପରି ପରି, ମୁଁ ଡାଇରେକ୍ଟ କହିବି, ଆମର କିଛି ଲୁକାଛୁପା ନାହିଁ।
ହଁ, କୁହ।
ଡାଇରେକ୍ଟ କହିବି, ଏଇଟା ସେମାନେ ଲଗେଇଛନ୍ତି କିସ, ଏ ଯେ ବାହାଘରିଆ ବୁଟ ଯେଟା ଲାଗେ, ଇଏ ବୁଟ ଗୁଡ଼ା। ଏଟା ହେଉଛି ଏଲଇଡି ପିକ୍ସେଲ।
ପିକ୍ସେଲ।
ତ ମୁଁ କହୁନାହିଁ କି ତା ଡିଜେ ଖରାପ କି ତା ଡିଜେ ଭଲ ବାଜେନି। ମୁଁ ଏଟା କାଷ୍ଟମରଙ୍କୁ କହୁଛି, ଯେମାନେ ବେଶୀ ମାନେ ଟିକେ ଓଭର ହାଇପ୍ କରିଦେଇଛନ୍। ତା ଗାଡ଼ି ଅଛି, ଭଲ ଅଛି, ତା ଭଲ ଗାଡ଼ି ବୁକିଂ କରତେ ଯିବେ, ଦେଖିବେ ବହୁତ ଟଙ୍କା ପଡ଼ିବ, ଏଟା ମୋ ଗ୍ୟାରେଣ୍ଟି। ତ ସିଏ ସାତ ଆଠଟା ଗାଡ଼ି ବାହାରିକି ନିଜସ୍ୱ ତ ଗୋଟେ ଦୁଇଟା ଗାଡ଼ି, ଏଟା ଆମେ ବି ଜାଣିଛେ। ତ ଜିନିଷ ଦେଖିକି ନଉ, କିଛି ଆମର ତା ସାଙ୍ଗରେ କିଛି କମ୍ପିଟିସନ୍ ନାହିଁ। ଆମେ ଆମ ହିସାବରେ ଗାଡ଼ି ଚଲେଇବା, ସିଏ ତା ହିସାବରେ ଗାଡ଼ି ଚଲେଇବା। ତ ଏଇ ଯେ ଜିନିଷ ଲାଗିଛି, ଯାହା ବି ଚାହିଁବେ, ପିକ୍ସେଲ ପାଖରୁ ଯାହା ଲାଇଟ୍ ଆଇଟମ୍ ସବୁ ଆଭେଲେବଲ୍।
ତମେ ଏଇଥିବ କେତେ ଖର୍ଚ୍ଚ ହେଲା ମିନିମମ୍ ଚାରିପଟେ?
ଦେଖ, ଏଟା ସତ କହିତେ ଗଲେ ଆମର ନିଜେ କରିଛେ ବୋଲି ଆମକୁ କମ୍ ପଡ଼ିଛି, କିନ୍ତୁ ଆମେ ଯଦି ଆପଣଙ୍କୁ କରିକି ଦେବା ନିହାତି ଟିକେ ଅଧିକା ପଡ଼ିବ, କାହିଁକିନା ଆମ ମଜୁରୀଟା ସେଟା ଆପଣଙ୍କ ପାଖରୁ ନେବା। ତ ଏଟା ଆପଣଙ୍କର ସାଇଡ଼୍ ଲାଇଟ୍ ହିସାବ କରିଦେଲେ ପିଲର ଅଛି ଆପଣଙ୍କର 1, 2, 3, 4, 8, ବହୁତ ଗୁଡ଼ା ପିଲର ଅଛି। ତଥାପି ଆପ୍ରୋକ୍ସିମେଟଲି 2 ଲକ୍ଷ ଧରିବ ଖାଲି ସାଇଡ଼୍ ଲାଇଟ୍ଟା।
2 ଲକ୍ଷ?
2 ଲକ୍ଷ ଟଙ୍କା।
ହେଲେ ନା ବାହାରିବ?
ନାମ ନମ୍ବର ସବୁ ବାହାରିବ।
ନା ବାହାରିବ?
ସବୁ ବାହାରିବ। ମୁଁ ଏ ଯେ ପ୍ରୋଗ୍ରାମଟା ଆଜି ହେବ, ତୁମକୁ ଭିଡ଼ିଓ ଦେଲେ ଜାଣିପାରିବ।
ଟୋଟାଲ ପିକ୍ସେଲ ଲାଇଟ୍ 2 ଲକ୍ଷ ଟଙ୍କା ଯାଇଛି।
ଡିଜାଇନ୍ ପାଖରୁ ନାମ ପାଖରୁ ସବୁ ବାହାରିବ।
ତମେ ଭାଇ କହିଲେ 85, ମାନେ 85 ଲକ୍ଷ।
ନା, 70, 80, 80।
80 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି।
80 ହେଇଛି। ତାପରେ ଦେଖନ୍ତୁ, ଖୁଚୁରା ମୁଚୁରା ତାର ଫାର ସେଗୁଡ଼ା କି ହିସାବ ହେଇଛି କି? ସେ ବହୁତ ଟଙ୍କା ଖର୍ଚ୍ଚ। ତ ଡିଜେ ଲାଇନ୍ର ବହୁତ ଖର୍ଚ୍ଚ ଅଛି, ଇନଭେଷ୍ଟମେଣ୍ଟ ବହୁତ। ତ ଯିଏ ବି କରିବେ ଦେଖିକି କରିବେ। ତ ସେଇ ହିସାବରେ ଡିଜେ କରୁନ୍, ଲାଭ ଅଛି, ବେପାର ଲାଭ ଅଛି, କିନ୍ତୁ ଖଟିବା ଦରକାର, ଆପଣଙ୍କୁ ପରିଶ୍ରମ କରତେ ପଡ଼ିବ।
ଲାଭ ଅଛି। ମାର୍କେଟକୁ ଯେ ଜିନିଷ ଚାହୁଁଛନ୍ତି ସେଇ ଜିନିଷ ଦେବା ଦରକାର।
ସେଇ ଜିନିଷ ଦରକାର। ସଦାବେଳେ ନ୍ୟୁ ମଡ଼େଲ କରିଦେବ, କାହାରିକୁ କପି କଲେ ହେବନି। ତାର ଦେଖିକି ଆପଣ ଲଗେଇଦେବେ, ସେଗୁଡ଼ା ଚାଲିବ। ଜିନିଷ ନୂଆ ଆପଣ ଇନଭେଣ୍ଟ କରୁନ୍, ମାର୍କେଟର ରେକର୍ଡ଼ କରିବେ। ଆଉ ଯେଟା ପ୍ରମିସ୍ କରିଥିନି, ଭାଇ ଚ୍ୟାନେଲ୍ ପ୍ରଥମ ଭିଡ଼ିଓ ଆସିବ, ତ ଆପଣଙ୍କୁ ଦେଖିଦେ ଆଗ ଭିଡ଼ିଓ ଗୋଟେ ପ୍ରମିସ୍ କରିଥିନି ମୋ ଡିଜେ ଗାଡ଼ି ହେନେ ଭାଇ ଚ୍ୟାନେଲ୍ ଆଗେ ଆସିବ। ତ ଭାଇକୁ ଆଗେ ଭିଡ଼ିଓ ଯିବ, ତାପରେ ମୋ ଚ୍ୟାନେଲ୍ ପଡ଼ିବ।
Thanks ଭାଇ।
ତାପରେ ବାକି ଯେତେ ୟୁଟ୍ୟୁବର ଅଛନ୍ତି ତାକୁ ଡାକି ମୁଁ କରିବି।
ଦେଖିପାରୁଥିବେ ଭାଇମାନେ, ଭାଇଙ୍କୁ ବୁକିଂ କରନ୍ତୁ। ତ ଦେବୀ ପ୍ରଫେସନାଲ୍ ଏବେ ଲାଗିଛି 36ଟା ଲାଇଟ୍। ଦେଖିପାରୁଥିବେ, 62 ବି ଡିଜେ ଲାଗିଛି। ଭାଇ, ଆଉ ସାଉଣ୍ଡର ଟିକେ କ'ଣ କ'ଣ ଜିନିଷ ଲାଗି କହିଦିଅ।
ସାଉଣ୍ଡଟା ଦେବ, ସାଉଣ୍ଡ ଲାଗିଛି 1200 ଟପ୍, ଡୁଆଲ୍ 1200 ଟପ୍ ଚାରିଟା ଲାଗିଛି।
ଡୁଆଲ୍ ମାନେ ଗୋଟେ ବକ୍ସ ଦୁଇଟା ସ୍ପିକର।
ଦୁଇଟା ସ୍ପିକର। ଆଉ 21 ଇଞ୍ଚ ଲାଗିଛି ସିଙ୍ଗଲ ଚାରିଟା।
ଚାରିଟା।
ଆଉ 18 ଇଞ୍ଚ ଡୁଆଲ୍ ପପ୍ ଦୁଇଟା ଲାଗିଛି, ମାନେ ଆଠଟା ବେସ୍ ଚାରିଟା ଟପ୍, ଆମର ଯେଟା ନିୟମ ଅଛି।
ନିୟମ ଅନୁସାରେ।
ଭଦ୍ରକ ଯେଟା ନିୟମ ଅଛି, ତ ଆମର ସେଇ ହିସାବରେ ହେଉଛି। ରାମନବମୀ କଲ୍ ହଉ, ସରସ୍ୱତୀ ଭସାଣି ହଉ, ଯାହା ହଉ, ଆପଣ କହିବେ ଭସାଣି ମେରେ ସବୁ କରିଦେବା। ତାପରେ ବହୁତ ଭାଇମାନେ ଫୋନ୍ କରି ପଚାରନ୍ତି, ଆପଣ ବଙ୍ଗାଳୀ ସେଟଅପ୍ ତ? ମୁଁ କହିଲି, ଭାଇ, ବଙ୍ଗାଳୀ ସେଟଅପ୍ କିଛି ହୁଏନି, ଗୀତ ବଙ୍ଗଳା ଓଡ଼ିଆ ହୁଏ। ଆପଣ ହମିଂ କହୁଛନ୍ତି, ସେଟା ବଙ୍ଗାଳୀ ସେଟଅପ୍ ମାନେ କିସ? ହମିଂ। ହମିଂ ଗୀତ ଆମେ ବି ବଜେଇଦେବା, ବହୁତ ବଢ଼ିଆ ବାଜିବ।
କିନ୍ତୁ EDM ଗୀତ ସମସ୍ତେ ବଜେଇ ପାରିବେନି, ଏଇଟା ପ୍ରଫେସନାଲ୍ ଉପରେ। ଆମର ବାହାଘରିଆର ଦରକାର EDM ଗୀତ, କାହିଁକି ଲୋକ ନାଚିବେ ସେଠି, ଛାତି ଖାଲି ଥରୁଥିବ, ସେସବୁ ଗୀତ ଚାଲିବନି।
ଚାଲିବନି।
EDM ଗୀତ ଦରକାର। ତ ସେ EDM ଉପରେ ମୁଁ ଏତିକି ଗ୍ୟାରେଣ୍ଟି ଦେମି କି ବହୁତ କ୍ୱାଲିଟି ସାଉଣ୍ଡ ଆପଣଙ୍କୁ ବାହାରିକି ଦେବି।
ହଉ ଭାଇ।
ବହୁତ ଜିନିଷ କମ୍ ଲାଗିଛି, ମୋର ଜିନିଷ ବହୁତ କମ୍ ଲାଗିଛି, କିନ୍ତୁ କ୍ୱାଲିଟି ଜିନିଷ ଲାଗିଛି।
ହଉ ଭାଇ, ଆଜି ରାତି ପ୍ରୋଗ୍ରାମଟା ଭିଡ଼ିଓ ମୋତେ ପଠେଇବ।
ପଠେଇବି।
ଦେନ୍ ମୁଁ ବ୍ଲଗ୍ରେ ପକେଇଦେବି। ଆଉ